ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ରାଶି ପରିବର୍ତ୍ତନ। ଶୁକ୍ର ସୁଖକାରକ, ଧନକାରକ, ଐଶ୍ୱର୍ଯ୍ୟକାରକ, କଳାକାରକ, ବୀର୍ଯ୍ୟକାରକ, ସୌନ୍ଦର୍ଯ୍ୟକାରକ ଏବଂ ବ୍ୟକ୍ତି ବିଶେଷକୁ ଦେବଗୁରୁ ବୃହସ୍ପତି ଯେପରି ସର୍ବସୁଖ ପ୍ରଦାନ କରିବାର କ୍ଷମତା ରଖନ୍ତି, ନବଗ୍ରହ ମଣ୍ଡଳ ମଧ୍ୟରେ ଶୁକ୍ର ମଧ୍ୟ ବ୍ୟକ୍ତି ବିଶେଷକୁ ସର୍ବସୁଖ ପ୍ରଦାନ କରିବାରେ ସାହାଯ୍ୟ କରନ୍ତି। ଜନ୍ମକୁଣ୍ଡଳୀ ମଧ୍ୟରେ ଯଦି ଶୁକ୍ର ବୃଷ ରାଶିରେ, ତୁଳା ରାଶିରେ କିମ୍ବା ଉଚ୍ଚସ୍ଥ ହୋଇ ମୀନ ରାଶିରେ ଅବସ୍ଥାନ କରିଥାନ୍ତି, ତେବେ ସେ ବ୍ୟକ୍ତି ବିଶେଷ ତା ଜୀବନ ମଧ୍ୟରେ ପ୍ରତ୍ୟେକ ସମୟରେ ସୁଖ ଓ ସୌଭାଗ୍ୟ ଲାଭ କରିଥାଏ। ବ୍ୟକ୍ତି ବିଶେଷ ଦୂରଯାତ୍ରା କରିଥାଏ। ବ୍ୟକ୍ତି ବିଶେଷ ପ୍ରତ୍ୟେକ ସୌଖିନୀ ଦ୍ରବ୍ୟ ପ୍ରାପ୍ତ କରିବାରେ ସକ୍ଷମ ହୋଇଥାଏ, ଐଶ୍ୱର୍ଯ୍ୟବାନ ସମ୍ପତ୍ତି ଭୋଗ କରିଥାଏ। ତେଣୁ ଶୁକ୍ରଙ୍କର 6 ଅପ୍ରେଲ 2023ର ଚଳନ, ଶୁକ୍ର ମେଷ ରାଶିରୁ ନିଜର ସ୍ୱରାଶି ବୃଷ ରାଶିକୁ ଗୋଚର କରିବେ। ସୁଖ ସମୃଦ୍ଧିର ବୃଦ୍ଧି ଘଟିବ, ବିଶେଷ କରି ଅନେକ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ। ତେଣୁ ଯେଉଁ ଯେଉଁ ରାଶିର ବ୍ୟକ୍ତିବିଶେଷମାନେ ଶୁକ୍ର ଚଳନର ଶୁଭ ଫଳ ପ୍ରାପ୍ତ କରିବେ ଏବଂ ଯେଉଁ ରାଶି ଗୁଡ଼ିକ ଶୁକ୍ର ଚଳନର ଅଶୁଭ ଫଳ ପ୍ରାପ୍ତ କରିବେ, ସେ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଶୁକ୍ର ସୁଖକାରକ, ଶୁକ୍ର ଶାନ୍ତିକାରକ, ଶୁକ୍ର ମିତ୍ରକାରକ, ଶୁକ୍ର ବ୍ୟକ୍ତି ବିଶେଷକୁ ରୂପ ଯୌବନ ପ୍ରଦାନ କରୁଥିବା ଗ୍ରହ। ତେଣୁ ଶୁକ୍ରଙ୍କର ଏହି ଗୋଚର ମେଷ ରାଶିରୁ ବୃଷ ରାଶି, ତେଣୁ ବୃଷ ରାଶିକୁ ଶୁକ୍ରଙ୍କ ଗୋଚର ପ୍ରଭାବରେ, ବିଶେଷ କରି ଶୁକ୍ରଙ୍କର ଗୋଚର ମତେ ଶୁକ୍ର ଚତୁର୍ଥ, ପଞ୍ଚମ, ଦଶମ ଓ ଏକାଦଶ ଭାବରେ ଯେଉଁ ରାଶିରେ ଗୋଚର କରୁଥାଏ, ସେ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ବିଶେଷ କରି 7 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଶୁକ୍ର ଚଳନର ଫଳ ଶୁଭକାରକ ମିଳିବ। 5 ଗୋଟି ରାଶି ମଧ୍ୟ ଫଳ ପ୍ରାପ୍ତ କରିବେ ଏବଂ ଯେଉଁମାନଙ୍କ ପାଇଁ ଶୁକ୍ରଙ୍କର ଚଳନ ଶୁଭକାରକ, ସେମାନଙ୍କୁ ବିଶେଷ କରି କେଉଁ କେଉଁ ଦିଗରେ ଶୁଭ ଫଳ ପ୍ରାପ୍ତ ହେବ? ପ୍ରଥମତଃ ଦର୍ଶକ ବନ୍ଧୁ, ଶୁକ୍ର ଯେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଶୁଭ ଫଳ ପ୍ରଦାନ କରିବେ, ସେ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ପ୍ରଥମତଃ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଯଦି କୌଣସି ରାଶିର ବ୍ୟକ୍ତିବିଶେଷମାନଙ୍କର ଥାଏ, ଏ 7ଟି ରାଶି ମଧ୍ୟରୁ ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାରୁ ସେମାନଙ୍କୁ ମୁକ୍ତି ମିଳିବ। ଦ୍ୱିତୀୟତଃ, ବୈବାହିକ କାରକ ଗ୍ରହ ମଧ୍ୟ ଶୁକ୍ର। ତେଣୁ ବିବାହ କ୍ଷେତ୍ରରେ ଉପୁଜୁଥିବା ପ୍ରତ୍ୟେକ କଳହ କ୍ଲେଶ ସମାଧାନ ଘଟିବ। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ସୃଷ୍ଟି ହେବ ଏବଂ ଭାଙ୍ଗି ଯାଉଥିବା ସଂସାର ପୁନଃ ଗଢ଼ି ଉଠିବାର ଯୋଗ ରହୁଅଛି। ତୃତୀୟତଃ ଦର୍ଶକ ବନ୍ଧୁ, ଅର୍ଥଜନିତ ସମସ୍ୟା, ଅର୍ଥଜନିତ ସଙ୍କଟ ମଧ୍ୟରେ ଯେକୌଣସି ବ୍ୟକ୍ତିବିଶେଷ ଯଦି ଏ 7 ଗୋଟି ରାଶିରେ ପୂର୍ବରୁ ଭୋଗ କରୁଥାନ୍ତି, ତେବେ ସେମାନଙ୍କର ଭାଗ୍ୟର ପରିବର୍ତ୍ତନ ହେବ, ଅର୍ଥଜନିତ ସମସ୍ୟାର ସମାଧାନ ଘଟିବ ଏବଂ ନୂତନ ବ୍ୟବସାୟ, ନୂତନ କର୍ମ, ନୂତନ ଶିକ୍ଷା କ୍ଷେତ୍ର, ନୂତନ କୃଷି କ୍ଷେତ୍ର, ଦୂରଯାତ୍ରା କରିବାର ସୌଭାଗ୍ୟ ଏ 7 ଗୋଟି ରାଶିର ବ୍ୟକ୍ତିଙ୍କୁ ପ୍ରାପ୍ତ ହେବ।
ତେବେ ଦର୍ଶକ ବନ୍ଧୁ, ଯେଉଁ ସାତ ଗୋଟି ରାଶିର ବ୍ୟକ୍ତିଙ୍କୁ ସୁଖ ଓ ସୌଭାଗ୍ୟ ପ୍ରାପ୍ତ ହେବ, ସେ ସାତ ଗୋଟି ରାଶିରୁ ପ୍ରଥମ ରାଶି ଶୁକ୍ରଙ୍କର ଅତି ପ୍ରିୟ ରାଶି, ଅଧିପତି ଶନିଙ୍କର କୁମ୍ଭ ରାଶି, ମକର ରାଶି, ସିଂହ ରାଶି, କର୍କଟ ରାଶି, ମେଷ ରାଶି, ବୃଷ ରାଶି ଓ କନ୍ୟା ରାଶି। ଏ ସାତ ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ 6 ଅପ୍ରେଲ 2023ର ଶୁକ୍ର ଚଳନ ଅନେକ ଶୁଭ ଫଳ ପ୍ରଦାନ କରିବ ଏବଂ ଶୁକ୍ରଙ୍କର ଏହି ଚଳନ ପ୍ରଭାବରେ ଏ ସାତ ଗୋଟି ରାଶିର ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ଯେଉଁ ପାଞ୍ଚ ଗୋଟି ରାଶି ରହିଲା, ସେ ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷମାନେ ଶୁକ୍ର ଚଳନର ମଧ୍ୟ ଫଳ ପ୍ରାପ୍ତ କରିବେ, ଯାହାକି ବିଶେଷ କରି ସେମାନଙ୍କୁ ଅନେକ ପ୍ରକାରର କୌଣସି ସୁବିଧା ମିଳିନପାରେ, କିନ୍ତୁ ଅନେକ କିଛି କ୍ଷତି ହେବାର ଯୋଗ ମଧ୍ୟ ନାହିଁ। ଶୁକ୍ରକୁ ଜନ୍ମକୁଣ୍ଡଳୀ ମଧ୍ୟରେ ମଜବୁତ କରିବା ପାଇଁ, ଦୃଢ଼ କରିବା ପାଇଁ, ଷ୍ଟ୍ରଙ୍ଗ କରିବା ପାଇଁ ଧଳା ବସ୍ତ୍ରର ବ୍ୟବହାର କରନ୍ତୁ, ଧଳା ଚନ୍ଦନର ବ୍ୟବହାର କରନ୍ତୁ, ସଦାସର୍ବଦା ପରଫ୍ୟୁମ୍ ବ୍ୟବହାର କରନ୍ତୁ, ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ ଏବଂ ଶୁକ୍ରଙ୍କୁ ମଜବୁତ କରିବା ପାଇଁ ପ୍ରତ୍ୟେକ ଦିନ ମହାଦେବଙ୍କର ପୂଜା କରନ୍ତୁ, ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ ଏବଂ ଓಂ ସୁଂ ଶୁକ୍ରାୟ ନମ ମନ୍ତ୍ର ପାଠ କରନ୍ତୁ। ଶୁକ୍ରଙ୍କୁ ମଜବୁତ କରିବା ପାଇଁ ବିଶେଷ କରି ଆପଣ ଯଦି କୌଣସି ଗୋରା ବ୍ରାହ୍ମଣ ଏବଂ ବୟୋଜ୍ୟେଷ୍ଠ ବ୍ରାହ୍ମଣମାନଙ୍କର ସେବା ପ୍ରାପ୍ତ କରନ୍ତି, ତେବେ ଶୁକ୍ର ଆପଣଙ୍କର ଜନ୍ମକୁଣ୍ଡଳୀରେ ମଜବୁତ ହେଇଥାନ୍ତି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।